ମାନେ ମୁଣ୍ଡ ଖରାପ କରନି। ଆଉ 10 ଦିନ ପରେ କାହା ସାଙ୍ଗେ ଝଗଡ଼ା କରିବୁ ବେ? ଆଁ, ତୁ କାହାକୁ କ'ଣ ଭେଟେଇଲୁଣି ଏଇଟା? ମାନେ ମୁଣ୍ଡ ଖରାପ କରନି। କଣ ଏଇଟା ଏମିତି ହଉଛି ସକାଳୁ? ସବୁବେଳେ ଖାଲି ଗୋଟେ ହଉଛି, ପଳେଇବି ଆଉ 10 ଦିନ ପରେ, ଯେତେବେଳେ କାନ୍ଦିଥାଉ 2-3 ମାସ ପାଇଁ। ଆଉ ଭାରି 6 ମାସ ହାତ ପଳେଇ ଆସିବିନି। ରହ, କାନ୍ଦିକିନି ଗଡ଼ିବୁ, ଖାଇବାକୁ ଦଉନି, କିଛି ନାହିଁ। ତୁ କ'ଣ ଭାବୁଛୁ କହିଲୁ? ମୋତେ ରାଗ ହେଲାଣି। ଆଁ?
କଥା ହୁଅନି ପ୍ଲିଜ।
କଣ କଥା ହେବିନି? ମାନେ ମୋ ମୁଣ୍ଡ ଖରାପ ହେଲେ ପଳେଇବି ଦେଖ ଏକାଥରେ, ଏଇନୁ ଆସିବିନି ଦିନ ସାରା ଆଜି। ଚାଲୁ ଦେଖ ନା, ମୁଁ ବେଶୀ ବେଶୀ ରଙ୍ଗ ଦେଖିବୁନି ମୋ ଆଗରେ, ହେଲା? କିଛି ନ କହିଲାଟି କ'ଣ ବେଶୀ ହେଇଯାଉଛି ନା କ'ଣ? ସବୁବେଳେ କ'ଣ ଗୋଟେ ମୁହଁଟା ଯେତେବେଳେ ଗୋଟେ ଫଟଉଛି କିଲୋ?
ଯା ଏଠୁ ପ୍ଲିଜ।
ନା।
ଲାଗନି ପ୍ଲିଜ।
ରହ ଟିକେ, ଶୁଣୁ। କ'ଣ ହେଲା କି? ମୋ ମୁଣ୍ଡ ଖରାପ କରନି ଦେଖି।
କହିଲେ ମୁଁ ଶୁଣିବିନି, ମତେ ଭଲ ଲାଗୁନି।
ଆଉ କ'ଣ ଟିକେ ବୁଲିବିନି ଆଇଛି? କ'ଣ ସବୁବେଳେ ଖାଲି ଘରେ ବଇଥିବି ନା କ'ଣ?
3-4 ମାସକୁ ଥରେ ଆସିବ, ତାପରେ କହିବ କି ଆଉ ଇଆଡ଼େ ଯିବି, ସିଆଡ଼େ ଯିବି। ଆଉ ତମେ ଘରେ କେତେ ମିନିଟ୍ ରହୁଛ କହିଲ?
ଏ 10 ଦିନ ତ ମୁଁ ତତେ ଯୁଆଡ଼େ ଯାଉଛି ପୁଣି ନଉଛି ନା ନାଇଁ? ଆଉ କ'ଣ ଏକୁଟିଆ କୁଆଡ଼େ ଯିବିନି?
ଏକୁଟିଆ ଯିବି? 24 ଘଣ୍ଟା ଖାଲି ବୁଲୁଛନ୍ତି, ଖଜୁରୀ ପାରି, ଜାମୁ କୋଳି ପାରି। ତମେ ଯାଅ ଏଠୁ।
ଆଉ 10 ଦିନ ପରେ କାନ୍ଦିବୁ ଦେଖି।
ମୋ ସହ କଥା
ଏତିକି ମନେ ରଖ, ଜୁଲାଇ 5 ଠାରୁ ଏଇନା ଜାନୁଆରୀ ମାସରେ ଆସିବି, କାନ୍ଦିକିରି ଗଡ଼ିବୁ ପଛେ ଆସିବିନି ଆଉ।
ଲାଗୁନି।
ମୁଁ ଯାଉଛି, ଆଉ ଆସିବିନି। ଆଉ ଦିନ ସାରା ତୋର ଏକୁଟିଆ ଖାଇକି ରହ। କ'ଣ କହୁଛୁ କି?
କଣ କହିବି କି?
ଏମିତି ହେଲେ କ'ଣ କରିବୁ? ମୁଁ ତ ଯେତିକି ଛୁଟି ମୁଁ ଆସିବି ନା ନାଇଁ?
ଦେଖିବ କି
ମୁଁ ଯେତିକି ଛୁଟି ଆଉଛି, କୋଉ ଆର୍ମି ପିଲା ଆଉଛି? ପ୍ରତି 2 ମାସରେ ତୋ ଯୋଗୁ ଆଇଲି। ସମସ୍ତେ ଡରିକି ରହୁଛନ୍ତି, 6-6 ମାସରେ ଥରେ ଆଉଛନ୍ତି କି 8 ମାସରେ। ମୁଁ ପ୍ରତି 2 ମାସ 2.5 ମାସରେ ଥରେ ଆଇଲି।
ଲାଗନି ମୋ ସହିତ।
ଲୋକ କହୁଛନ୍ତି 2 ମାସକୁ ଥରେ ଆଉଛି, ଚାକିରି ବୋଧେ ଛାଡ଼ିଦେଲା। କିନ୍ତୁ ମୁଁ ତୋ ପାଇଁ କେତେ କଷ୍ଟ କରିକି
ଚାକିରି ଛାଡ଼ିଦିଅ, ହେଲା, ସଇଲା କଥା।
କଣ ପାଇଁ?
ତମେ ଯଦି ନେଇକି ଯିବ ମତେ ନିଅ, ନହେଲେ ନାହିଁ। ମୁଁ ରହିପାରିବିନି ଏକୁଟିଆ ଏଇଠି।
ନେଇପାରିବୁନି? ଏଠି 2 ବର୍ଷ ହେଲାଣି, ଆଉ 2 ମାସ ପରେ ପୋଷ୍ଟିଂ ହେଇଗଲେ ଯିବୁନି?
କଣ ହଉଛି?
ଆଉ ସମୁଦାୟ ଚାକିରି 3 ବର୍ଷ ରହିଲା, ଯିବୁ ମୋ ସାଙ୍ଗେ ରହିବୁ, ବୁଲିକିନି ଆସିବୁ, ଦେନ୍ ଘରେ ଏଠି ଫାର୍ମ କରିକି ଛେଳି ବୁଝିବୁ।
ଏମିତି କହୁଥିଲ, ନଉନ ତ କିଛି। ଛେଳି ବୁଝୁଛି।
ଛେଳି ଫାର୍ମ କରାହବ ରିଟାୟାର୍ଡ ହେଇକିନି ଆଉ 3 ବର୍ଷ ପରେ।
ହସାନି, ମୁଁ ତମ ସହ କଥା
ନହେଲେ ଦିଆହବ ଓଡ଼ିଶା ପୋଲିସ SI।
କହିଲେ ମୁଁ ତମ ସହ କଥା ହଉଛି ଚାହୁଁନି।
ନ କଥା ହବ ନା, ମୁଁ ବେଶୀ ମୁଁ ତତେ ଗେହ୍ଲା କରିଦେଲି, ମୁଁ ଚାଲିଲି, ଆଉ ତୋ କଥା ହଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାକେଇ ମୋତେ ରାଗିକି ବହୁତ ହଇରାଣ କଲେଣି। ମୋ ଝିଅ ଶୋଇଛି, ମୁଁ ଯାଉଛି ମୋର ଆଜି ବାହାରେ ଖାଇକି ବୁଲାବୁଲି କରିବି, ଆଉ ଆସିବିନି। ଆଉ ମୋ ଝିଅ ପୁରା ତାର ଶୋଇଛି, ମୁଁ ମୋର ଯାଉଛି, ଯିବି ଆଉ।
ତମେ ଇଏ ଯାଉଛ।
ମୁଁ ଯାଉଛି ଦେଖ।
ପ୍ଲିଜ, ମତେ ଚିଡ଼ାନି। ଡିସପ୍ଲେ ଭାଙ୍ଗି ଯାଇଛି।
ଡିସପ୍ଲେ ମୁଁ ହଜାର ଥର ପକେଇ ପାରିବିନି। ସବୁଦିନ ଗୋଟେ ନାକି 300 ଟଙ୍କାରେ ପକଉଛି ମାନେ ଡିସପ୍ଲେ। ତୁ ସବୁଦିନ ଭାଙ୍ଗି ବୁଝିବାକୁ ଦେଇକି ମୁଁ ଆଉ କରିପାରିବିନି, ମୁଁ ଚାଲିଲି।
ଆଉ କିଏ କରିବ?
ତୁ କଣ ଭାଙ୍ଗୁଛୁ ସତରେ କି?
ମୁଁ ଭାଙ୍ଗିନି, ତମ ଝିଅ ଭାଙ୍ଗିଛି।
ବିକିଦେ ତ ଆଇଫୋନ୍ ତାହେଲେ। ଆସିବନି ତ? ହଉ ଆ।
ନା।
ହଁ, ରହ, 2 ମାସ ପରେ ପୋଷ୍ଟିଂ ଚେଞ୍ଜ ହେଲେ ଯିବୁ ମୋ ସାଙ୍ଗରେ ବୁଲିବା, ଆଉ କ'ଣ, ସମସ୍ତେ ଯିବା। ବ୍ୟସ୍ତ ହଉନି, ଦୁଃଖ ପରେ ସୁଖ ଆସିବ। ବର୍ତ୍ତମାନ ଦୁଃଖ କରୁଛୁ ଦେଢ଼ ବର୍ଷ ହେଲା, ଆଉ 2 ମାସ ପରେ ଖୁସି ଲାଭ କରିବୁ, ଠାକୁର ଚାହିଁବେ।
ତମେ ଜାଣିନ।
ଟେନସନ୍ ନେନି, ଖାଲି 2 ମାସ।
ତମେ ଗଲା ପରେ ହିଁ କେତେ ଅବାଗିଆ ଲାଗୁଛି ମୁଁ ଜାଣିଛି। ତମେ
କ'ଣ କରିବା, ମୋ ଚାକିରି ତ ସେଇଆ ଆଉ। ଆଗରୁ ମୁଁ ଏତେ ବର୍ଷ, 10 ବର୍ଷ ପୁଣି ମୋତେ କଷ୍ଟ ହୁଏ, ପୁଣି ରୁହେ କି ନାହିଁ?
ତମେ ଏକୁଟିଆ ରହିଥିଲ ଆଗରୁ, ଏକୁଟିଆ ରହିଥିଲ ବୋଲି ରହିଯାଉଥିଲ।
ହଉ, ତୁ ଯିବୁ ଆଉ 2 ମାସ ପରେ।
ନାଇଁ।
ନଭେମ୍ବରରେ ପୋଷ୍ଟିଂ ଚେଞ୍ଜ ହେଇଯିବ, ଅକ୍ଟୋବରରେ ଯିବା ହାରି। ଯିବା ସେଠି ସମସ୍ତେ ଯାଇକି ମଜା କରିବା, ଡିମ୍ପଲ।
ସମସ୍ତେ।
ଆଉ କ'ଣ କରିବା? ଆଉ 3 ବର୍ଷ ଚାକିରି କଲେ ଜୀବନ ସାରା ପେନସନ୍ ଗଣ୍ଡେ ପାଇବା। ତୁ ଆଉ ଏମିତି ଟେନସନ୍ ହେଲେ ହବ?
ଗଣ୍ଡେ ପେନସନ ପାଇବ।
ଆଉ ଦେଖନ୍ତୁ ପାକେଇ କେମିତି ଗେବେଳେ ହେଉଛି। ପାକେଇ ଆମକୁ ଆମେ ଯେତେ ରାଗିଥିଲେ ଟିକେ ପରେ ସେ ଆମର ସମାଜ। ହଉ ଫ୍ରେଣ୍ଡସ୍, ପାକେଇ ଦେଖନ୍ତୁ ତ ଝିଅକୁ ପାଉଡ଼ର ଲଗାଉଛି, ଆଡ଼େ ଜନସନ୍ସ ବେବି ପାଉଡ଼ର ଠପା ମୋ ମୁଣ୍ଡରେ ଲଗାଉଛି ବାଇଆଣୀ।